ଆଉ ସେ ଛୋଟ ଗରମ ସବୁ ନହେଲେ କାଢ଼ିକି ଅଧିକ।
ମୁଁ ପରା ଏମିତି କରୁଛି।
ହଁ, ସେମିତି ହେଲେ ଭଲ।
ଇଏ ବହୁତ ମିଶିଯିବନି କି?
ହଁ।
ଇଏ କଟୁଛି, କଖାରୁଟା କାଟି।
ଆଉ ସେତିକି ହବ। ହଁ।
କେଜାଣି, ମୁଁ କେମିତି ଜାଣିଲି, ସିଏ ଦେଲେ ଯେତିକି ନା।
ହଁ, ଏ ଗାଡ଼ି ଡିକିରେ ଅଛି।
ହାଣ୍ଡି ବି ବଡ଼ ଥାନ୍ତା।
ହଁ।
ସେ ଚୁଲି।
ବାଜା ବାଲା ଆସିବେନି ବା?
ହଁ, ବାଜା ବାଲାଙ୍କୁ ନଥିବ ଏଥର, ଆଲାଉ ନଥିବ।
ବାଜା ବାଲା ତାଙ୍କର ଇନକମଟା ଗଲା।
ତାଙ୍କର ଯାହାର ଯାହା ରୋଷେଇ ହବ ଅଗ୍ନାକୁ ଡାକିବ ତାଙ୍କ ଗାଁରେ।
ଦେଖ।
ଆଇଁଷ ଅଲଗା କରିବା ତାହେଲେ, ଆଉ ଡାଲମାରେ ପକେଇବାନି ଆଉ ନା ତାକୁ ଗୋଟେ ବେସର ଟାଇପ୍ର କରିବା ଆଉ।
ଡେରି ହବନି ହବ। ସେ ହଣିରୁ ଡାଲମାରୁ ବହେ କାଢ଼ି ଦେଇକି ତା ଦେହରେ ଯେତେ ଜଣ ହିସାବରେ କାଟିଦେବୁ, ସେଇ ଅନୁସାରେ।
କେତେଟା ଏଇ କେତେଟା ବାରି ବୁଲିବାକୁ ପଇଲା? କଦଳୀ କହିଲ କାମ ହବ ଆଗରୁ ସିନା କହିଲେ ଏଇ ଜିନିଷ।
ଆଉ ପାଲଟା ଟିକେ ଦେବା କି ପବନ ଟିକେ ହବ, ଗୁଳୁଗୁଳିଆଟା ହଉଛି। ଆଁ।
ସିଏ ଟୋଟାଲ ମାର୍କ କରିଛି ବୋଧେ ହେଲା। ମୁଁ ଚୁଟି କାଟେ ତା ପାଖକୁ କେବେ ଯାଇନି।
ପକେଇବି। ଇଏ ଗାଡ଼ି ଆଣିଲ।
ଆରେ 40 50 ଲୋକ 3 କିଲୋ ଡାଲି ହବ। 4 କିଲୋ 3 କିଲୋ ଡାଲି ଆଉ କିଲୋ ପକେଇବା। ଅର୍ଜୁନ ରୋଷେଇ ପରିବା ଆସିଛି କଣ ଏଇ?
ପରିବା 2 ବାଲ୍ଟି ପରିବା।
କଞ୍ଚା ପରିବା ବାଲ୍ଟି, ଆଳୁ
ବାଲ୍ଟି ପାଖାପାଖି।
ବାଲ୍ଟି।
ହଳଦୀ, ହଳଦୀ,
ଆଦ୍ୟା ତୁ ଖାଲି ଫଟୋ ଉଠା।
ବାଇଗଣ, ବାଇଗଣ, ଅଦା, କଞ୍ଚା ଲଙ୍କା, ଲୁଣ,
ହଁ।
କୋରୋନା ମୁଣ୍ଡା ପନିକି ମୁଣ୍ଡା ଚାଲୁନି।
ଚିନି,
ହାତରେ ପକେଇ ଦିଅ କାଢିକି।
ନଡ଼ିଆ।
ଏ।
କାଟିକି ଉଠିଲାନି, ଆଉ ଉଠିଲାନି।
ହଁ, ରଖିଥିଲୁ।
ମୁଁ କହିଲି ଭାଇ
ହଁ, ମଉଟା ବଢିଆ
ଭାଇ ଧରୁନ।
ଅଳା ତେଲ।
ସେପଟୁ
ବାସ୍, ଆଉ ଗୋଟେ ଦୂରରେ ରଖୁନ।
ଅଛି।
କାହିଁ ତ ହଜାର ଥର। ଆରେ ସେ କଣ?
ହଁ, ସଇଲାଣି ତ, ଆଉ ଟିକେ ବ୍ୟସ୍ତ ହନି, ଅଧଘଣ୍ଟେ। ତ ନାହିଁ କଣ?
ହଁ।
ସେଇଥିରେ ହବ, କଣ ହବ?
ଏତିକି କଣ ଆଣିଲ?
ହବ।
ଲଙ୍କା ପଇଲା।
ଅରୁଆ ଚାଉଳ, ଉଷୁନା ଚାଉଳ ଉଷୁନା ଆଉ ନଡ଼ିଆ ଦିଟା ଆଣ।
ବେଶୀ ଭାଜିଲେ ଭଲ ନୁହଁ। ବସେଇଲି, ଫୁଟଣ କରିବା।
ହୁଁ।
ଅରୁଆ ଚାଉଳ, ଉଷୁନା ଚାଉଳ ସେ
କୁହ।
ବାହାରିବ ନା ତେଲ।
ନାଇଁ, ଏଇଟା ବାପାଙ୍କ ଫିଲ୍ମରେ ଯୋଉ ଷ୍ଟାଣ୍ଡ ଫ୍ୟାନ୍ ଦି ତିନିଟା ଆଣିବାକୁ।
ଫୁଟଣ,
କଣ ଏଇଟା?
ଲଙ୍କା, ଛୁଙ୍କ ଦିଆହେଲା। ହେଙ୍ଗୁ।
ଆଦିଆ କାମରେ ପଶିଲେ ମାନେ ତମେ ଡେରିରେ ରୋଷେଇ ହବ।
ଆଉ ସେଇଥିରୁ ମୁଁ କହୁଥିଲି ଡାଲମାଟା ଛାଡ଼ିଦବା, ମାଛଟା ଭାଜିଲି ଆଉ ସେଇ ଯୋଉ ହେଇଗଲା।
ଆଦିଆ।
ଇଏ କଣ ଭାତ ବସେଇବି ନା କଣ?
ଭାତ।
ଆରେ ସେ।
ଛିଞ୍ଚିକି।
ଜିରା ଲଙ୍କା ଗୁଣ୍ଡ।
ଘାଟ ଭଲସେ ଭଲସେ ଘାଟ।
ନଡ଼ିଆ କେତେବେଳେ ପକେଇଲା ନା ପକେଇନି?
ନଡ଼ିଆ ପଡ଼ିନି।
ପଡ଼ିଗଲାଣି।